ତେବେ ଦର୍ଶକ ବନ୍ଧୁ, ଆସିଗଲା ସବୁଠାରୁ ଦୁଃଖଦ ଖବର। ଗାଁ ଦାଣ୍ଡରେ ବୃଦ୍ଧଙ୍କ ସହ ଖେଳୁଥିଲେ ୨ ଜଣ ଶିଶୁ, ଦ୍ରୁତଗାମୀ କାର ଚଢ଼ିଯିବାରୁ ୩ ଜଣ ମୃତ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଅନୁଗୁଳ ତାଲଚେର ଗୋବରା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଦ୍ରୁତଗାମୀ କାର ସେମାନଙ୍କ ଉପରେ ଚଢ଼ି ଯାଇଛି। ଫଳରେ ଜଣେ ବୃଦ୍ଧ ଓ ୨ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ପ୍ରମିଳା ପ୍ରଧାନ, ପୁନମ ପ୍ରଧାନ ଓ ଗୁଗୁ। ସୂଚନା ଅନୁସାରେ ଗୋବରା ଗାଁ ଦାଣ୍ଡରେ କିଛି ଶିଶୁ ଖେଳୁଥିବା ବେଳେ ଏକ କାର ଦ୍ରୁତ ଗତିରେ ଆସିବା ସହ ଭାରସାମ୍ୟ ହରାଇ ୨ ଜଣ ଶିଶୁ ଓ ଜଣେ ବୟସ୍କ ମହିଳାଙ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରମିଳା ପ୍ରଧାନ ନାମକ ମହିଳା ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଶିଶୁ ପୁନମ ପ୍ରଧାନ ଓ ଗୁଗୁଙ୍କ ଗୁରୁତର ଅବସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ଭୟଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଗୋବରା ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଲୋକେ ନିଶାଗ୍ରସ୍ତ ଥିବା ଚାଳକଙ୍କୁ ମାଡ଼ ମାରି ଅଟକ ରଖିଥିବା ଜଣାପଡ଼ିଛି। ରିପୋର୍ଟ ଲେଖାଯିବା ବେଳକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଛି। ଅନ୍ୟପଟରେ ଗୋବରା ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସବୁଠାରୁ ଦୁଃଖଦ ଖବର। ଗାଁ ଦାଣ୍ଡରେ ବୃଦ୍ଧଙ୍କ ସହ ଖେଳୁଥିଲେ ୨ ଜଣ ଶିଶୁ, ଦ୍ରୁତଗାମୀ କାର ଚଢ଼ିଯିବାରୁ ୩ ଜଣ ମୃତ। ତେବେ ଏହି ଅଭାବନୀୟ ଘଟଣାଟି ଅନୁଗୁଳ ତାଲଚେର ଗୋବରା ଗାଁରେ ଘଟିଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଦ୍ରୁତଗାମୀ କାର ସେମାନଙ୍କୁ ଚଢ଼ାଇ ଦେଇଯାଇଛି। ଫଳରେ ଜଣେ ବୃଦ୍ଧ ଓ ୨ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।